ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ପ୍ରଭୁ ଗୋରେଖନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କ'ଣ କହିବି, ଆଜି ତ ମନେ ପଡ଼ିଗଲା, ମୁଁ କହିଲି ଯାଅ ସାଙ୍ଗମାନଙ୍କ ସହିତ କିଛି କଥା ଟିକେ ସେୟାର କରିଦିଏ। ଫ୍ରେଣ୍ଡସ୍, ଉପର ଘର ହେଲା ପରେ ସେଠିକି ଆମେ ଜିନିଷପତ୍ର ସବୁ ସିଫ୍ଟ କରି ନେଇଗଲୁ। ବର୍ତ୍ତମାନ ତଳ ଘର କଲର୍ ଚାଲିଛି। ଆମେ କହିଲୁ କାଇଁ କଲର୍ ବି ଅସନା ହେଇଥିଲା, 7-8 ବର୍ଷ ତଳର ଘର କଲର୍ ହେଇଥିଲା। ସେଥିପାଇଁ ମୁଁ କହିଲି ନାଇଁ, ତଳ ଘରଟା କଲର୍ କରିଦେବା। ତଳ ଘର କଲର୍, ବାବୁ ଯାଉଛନ୍ତି ଅଫିସ୍, ତ ସେଗୁଡ଼ା ସବୁ କଢ଼ାକଢ଼ି କରିବା, ପୁଣି ତାକୁ ନେଇକରି ସଜାଡ଼ିବା ବହୁତ କଷ୍ଟ। ବର୍ତ୍ତମାନ ସେଇଥିରେ ମୁଁ ରହିଯାଇଛି। ଆଉ ମୁଁ ବି ଭିଡ଼ିଓ ଟିକେ କରିବା ପାଇଁ ବର୍ତ୍ତମାନ ଟିକେ ମାନେ ୱିକ୍, ସେଥିପାଇଁ ମୁଁ କିଛି କରିପାରୁନି। ଫ୍ରେଣ୍ଡସ୍, ଏ ଦୁନିଆଟା ହେଉଛି ସ୍ୱାର୍ଥପର। ସମସ୍ତେ ସ୍ୱାର୍ଥ ପାଇଁ ହିଁ ମିଶିଥାନ୍ତି। ସ୍ୱାର୍ଥ ସରିଗଲେ ମାନେ ଯେମିତି ସତିକି ସେମାନେ ଚିହ୍ନିନି, ଜାଣିନି ଇଏ କିଏ, ସେଇଭଳିଆ ସମସ୍ତେ ବ୍ୟବହାର କରନ୍ତି। ମୁଁ ନିଜେ ମଧ୍ୟ ସେଥିରେ ପଡ଼ିସାରିଲିଣି ଆଉ ମୁଁ ଜାଣିସାରିଲିଣି ଯେ କ'ଣ ସବୁ କାହା ସହିତ ମିଶିବାକୁ ପଡ଼ିବ, କାହା ସହିତ ନ ମିଶିବାକୁ ପଡ଼ିବ। ମୁଁ ସେଇଟା ସହିତ ଜାଣିପାରୁନଥିଲି ବୋଲି ମୁଁ ଆଜି ଯେତେ ଯେତେ ସବୁ ଫ୍ରେଣ୍ଡମାନଙ୍କୁ ସବୁ ମୁଁ ମାନେ ରଖିଛି ପାଖରେ, ସେମାନେ ସବୁ ସ୍ୱାର୍ଥ ପାଇଁ ହିଁ ମୋ ସହିତ ମିଶୁଥିଲେ। ଯେମିତି ସ୍ୱାର୍ଥ ସରିଗଲା, ଆଉ ଟୋଟାଲ ସେମାନଙ୍କର ଫୋନ୍ ନାହିଁ କି କଥାବାର୍ତ୍ତା ନାହିଁ, ମାନେ ମୋତେ ଇଗ୍ନୋର କରୁଛନ୍ତି। ତ ମୁଁ କ'ଣ କହିବି, ମାନେ ଏସବୁ କଥା ଭାବିଲା ବେଳକୁ ଯେତେବେଳେ ଯାହା କଳିଯୁଗ ନା, ସମସ୍ତେ କଳିଯୁଗରେ ସମସ୍ତେ ସେମିତି ହିଁ ହୋଇଯାଆନ୍ତି। ତଥାପି ଆରି ଭିତରେ ମଧ୍ୟ ସହୃଦୟ ବ୍ୟକ୍ତି କିଏ ଅଛନ୍ତି, ଯିଏକି ସେ କେବେ ବି ନିଜ ସ୍ୱାର୍ଥକୁ ସେମାନେ ଦେଖନ୍ତିନି, ନିଜ ଜୀବନ ମଧ୍ୟ ସେମାନେ ଦେଇଦିଅନ୍ତି। ଆଉ ସେମିତିକା ଲୋକ କୋଟିକରେ।
ଜୀବନ ଏମିତି ଚଲା ବାଟଟିଏ, ଫୁଲ ଥାଉ କଣ୍ଟା ଥାଉ ଚାଲିବାକୁ ହୁଏ। ଚାଲୁ ଚାଲୁ କେବେ କିଏ ଦେଖା ହୁଏ, କିଏ ଭଲ ପାଏ ଆଉ କିଏ ଭୁଲି ଯାଏ। ଭୁଲି ଯା, ଭୁଲି ଯା, ଦୁଃଖ ତୁ ଭୁଲି ଯା, ହସି ହସି ତୁ ଗାଇ ଯା ଏଇ ଜୀବନ ଗୀତ। ମିତରେ ମିତ, ମିତରେ ମିତ, ମିତରେ ମିତ, ମିତରେ ମିତ।
ସାଙ୍ଗମାନେ, ଏ ଗୀତଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ଯଦି ଭଲ ଲାଗିଥାଏ, ତାହେଲେ ମୋତେ ଟିକେ କମେଣ୍ଟ କରିବେ। ସାଙ୍ଗମାନେ, ଦୁଃଖ ସମୟରେ ସମସ୍ତେ ହାତ ଛାଡ଼ି ଦେଇ ଚାଲିଯାଆନ୍ତି, କିନ୍ତୁ ସୁଖ ସମୟରେ ସମସ୍ତେ ହାତ ବଢ଼େଇଥାନ୍ତି। ଯେମିତି ଶବଟିଏ ଗଲା ପରେ ବେଳେ ସମସ୍ତେ ପଛରେ ଥାଆନ୍ତି, କିନ୍ତୁ ବର ଗଲାବେଳେ ବରଯାତ୍ରୀମାନେ ସମସ୍ତେ ଆଗରେ ଥାଆନ୍ତି। ଯେମିତି ଦୀପଟିଏ ଯଦି ଜଳୁଥିବ, କ'ଣ ଜଳେ ନା ସଳିତା ଏବଂ ଘିଅ ଜଳେ, କିନ୍ତୁ ଲୋକମାନେ କ'ଣ କହନ୍ତି ନା ଦେଖ ଦୀପ ଜଳୁଛି। ସେହିଭଳି ସମସ୍ତେ ଏ ଆଜିକାଲି ଦୁନିଆରେ ଏଇଭଳି ସବୁ ସ୍ୱାର୍ଥପର ହେଇଗଲେଣି। ତେଣୁ ନିଜେ ଯଦି ଆମେ ନିଜ ଗୋଡ଼ରେ ଠିଆ ହେବା, କାହା କଥା ବି ଆମେ ଶୁଣିବାନି ଏବଂ ଯଦି ଲୋକମାନଙ୍କ କଥା ଶୁଣିବା ତାହେଲେ ଆମେ ପଛକୁ ରହିଯିବା। କାହା କଥା ଶୁଣିବାର ନାହିଁ। ଯାହା କରିବା ନିଜ ଆତ୍ମା ଯାହା କହୁଛି ସେଇଟା ହିଁ କର, ତାହେଲେ ଦୁନିଆ ତମେ ଚଳିପାରିବ। ଏଇଟା ପରା କଳିଯୁଗ। ତେଣୁ କଳିଯୁଗରେ ହାତେ ମାପି ଚାଖଣ୍ଡେ ଚାଲିଲେ ମଣିଷ ଯାଇ ଏ ଦୁନିଆରେ ଚଳିପାରିବ, ନହେଲେ କେତେବେଳେ କ'ଣ ଘଟିବ ତାହା କେହି ବି କହିପାରିବେନି ବନ୍ଧୁ। ସାଙ୍ଗମାନେ, ଜୀବନରେ ତ ବହୁତ ଦୁଃଖ ଆସିବ, ସୁଖ ବି ଆସିବ। ତାକୁ ସବୁ ସାମ୍ନା କରି ଯିଏ ଚଳିପାରେ ସିଏ ହିଁ ପ୍ରକୃତ ମଣିଷ। ମୋ ଜୀବନରେ ବି ସେମିତି ବହୁତ ଦୁଃଖ ଆସିଛି, ସୁଖ ବି ଆସିଛି। ମୁଁ ଦୁଃଖ ବେଳେ ଦୁଃଖୀ ହେଇନି କି ସୁଖ ବେଳେ ଖୁସି ବି ହେଇନି, କାରଣ ସେଇଟା ଭଗବାନଙ୍କର ଆଶୀର୍ବାଦ। ଯେତେବେଳେ ଯେଉଁଟା ଆମକୁ ଭଗବାନ ଦେଲେ, ଆମେ ସେଇଟା ସହିଯିବାଟା ସବୁଠୁ ଭଲ। ସାଙ୍ଗମାନେ, ମୁଁ ଆଜି ଗୋଟିଏ ଟିପ୍ସ ଦେଉଛି ଯେ ମନ୍ଦିରକୁ ଗଲାବେଳେ ପୁରୁଷମାନେ କ'ଣ କ'ଣ ସବୁ ଜିନିଷ ନେବା ଉଚିତ ନୁହେଁ। ଚମଡ଼ା ଜୋତା, ତାକୁ କେବେ ପିନ୍ଧିକିରି ମନ୍ଦିରକୁ ଯିବେ ନାହିଁ। ଚମଡ଼ା ବେଲ୍ଟ, ତାକୁ ବି ମଧ୍ୟ ମନ୍ଦିରକୁ ପିନ୍ଧିକି ଯିବେ ନାହିଁ। ଅଲଗା ବେଲ୍ଟ ମିଳୁଛି ତ ଆମେ ଚମଡ଼ା ଜୋତା କାହିଁକି କି ଚମଡ଼ା ବେଲ୍ଟ।
ଚମଡ଼ା ପର୍ସ ମଧ୍ୟ ସାଙ୍ଗରେ ନିଅନ୍ତୁ ନାହିଁ। ଚମଡ଼ା ପର୍ସରେ ଟଙ୍କା ପଇସା ରଖିଲେ, ଟଙ୍କା ପଇସା ହେଉଛି ଲକ୍ଷ୍ମୀଙ୍କର ଅବଦାନ। ତେଣୁ ଲକ୍ଷ୍ମୀଙ୍କୁ ଆମେ ଚମଡ଼ା ଦେହରେ ରଖିବାଟା ଠିକ୍ ନୁହେଁ। ଯେତେବେଳେ ଆମେ ମରିଯିବା, ଯମ ଆମକୁ ସେ କ'ଣ କରେ ନା ଚମଡ଼ା ବେଲ୍ଟରେ ଆମ ଅଣ୍ଟାକୁ ବାନ୍ଧିକିରି ନିଏ। ତେଣୁ ଆମେ ବର୍ତ୍ତମାନ କାହିଁକି ସେ ଚମଡ଼ା ଜିନିଷ ୟୁଜ୍ କରିବା? ଯଦି ମୋର ଏଇ ଯେଉଁ ମାନେ ଭଲ ଭଲ ଟିପ୍ସ ତ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ନିଶ୍ଚିତ ମୋ କଥା ମାନିକି ୟୁଜ୍ କରିବେନି। ସାଙ୍ଗମାନେ, ଆଜି ପୁରୁଷମାନଙ୍କ କଥା କିଛି କହିଲି ଏବଂ ମାଆମାନଙ୍କ କଥା ମଧ୍ୟ ମୁଁ କିଛି କହୁଛି, ଶୁଣନ୍ତୁ। ସବୁ ମାଆମାନେ ଗାଧେଇ ସାରିକି ଆସିଲା ପରେ ସିନ୍ଦୁର ଲଗାନ୍ତି, କିନ୍ତୁ ସିନ୍ଦୁରଟା କେବେ ବି ଆଙ୍ଗୁଠିରେ ଲଗେଇବେନି। ସିନ୍ଦୁର ଝିଙ୍କ କାଠି କିମ୍ବା ରୂପା କଣ୍ଟାରେ ଲଗେଇଲେ ସୌଭାଗ୍ୟବତୀ ହୁଅନ୍ତି ସେ ନାରୀ। ମୋ କଥା ନିଶ୍ଚିତ ଆପଣମାନେ ମାନିବେ। ତାପରେ ସାଙ୍ଗମାନେ, ଯେଉଁ ପିତୃପୁରୁଷଙ୍କ ଫଟୋ ଆପଣମାନେ ଟାଙ୍ଗୁଛନ୍ତି, ତାକୁ ଉତ୍ତର ଦିଗକୁ ଟାଙ୍ଗିବେ, ଯେମିତି ସେ ଦକ୍ଷିଣ ଦିଗକୁ ମୁହଁ କରିକି ରହୁଥିବ। ଆଉ ଯଦି ଏଇଟା ନ ପାଳିବେ, ତାହେଲେ ସବୁବେଳ ପାଇଁ ସମସ୍ତଙ୍କର ଦେହ ଖରାପ ହେବ। ଘଣ୍ଟା କେବେ ଦକ୍ଷିଣ ଦିଗକୁ ଟାଙ୍ଗନ୍ତୁ ନାହିଁ। ଦକ୍ଷିଣ ଦିଗକୁ ଟାଙ୍ଗିଲେ ଦେହ ଖରାପ ହୁଏ ଏବଂ ଘର ଅଶାନ୍ତି ଲାଗି ରହେ, ସବୁବେଳେ କଳିକଜିଆ ମାରପିଟ ମଧ୍ୟ ଲାଗି ରହେ। ଯଦି ଆପଣମାନେ ମୋ ଟିପ୍ସଟାକୁ ଭଲ ବୋଲି ଭାବନ୍ତି, ତାହେଲେ ନିଶ୍ଚିତ ଦେଖିବେ ଏବଂ କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଭିଡ଼ିଓରେ, ସେମାନେ ବେଲ୍ ବଟନ୍ଟାକୁ ଯାଇ ଦବାଇ ଦେବେ। ରହୁଛି, ଧନ୍ୟବାଦ। ଦେଖନ୍ତୁ, ଏ ଘରଟା ଖାଲି ହେଲା, କଲର୍ ହେଲା, ବର୍ତ୍ତମାନ ଦର୍ପଣ ଭିଡ଼ୁଛି।
ବାହୁବଳୀ।
କ'ଣ ଭାବୁଛୁ, ମୁଁ ନେଇପାରିବିନି? ଦେଖ କେମିତି ନେଉଛି। ମାନେ ଏତେ କଷ୍ଟ କି ମୁଁ ଜାଣିନଥିଲି। ଏଥରକ ବାହୁବଳୀ ଗଡରେଜ ଟେକିବ, ଦେଖନ୍ତୁ। ଏ କ'ଣ ଘୁଞ୍ଚୁନି? ଆର ହେଇଛି କ'ଣ? ଏ କ'ଣ ଟୋଟାଲି ଘୁଞ୍ଚୁନି ନା। ତଥାପି ଚେଷ୍ଟା କରିବା, ନଇଁ ଯାଉଛି।